ତାତିରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। 44 ଡିଗ୍ରୀ ତଳକୁ ଖସୁନାହିଁ ପଶ୍ଚିମ ଓଡ଼ିଶାର ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 44.4, ହୀରାକୁଦରେ 44.2, ରାଉରକେଲାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳରେ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଆମେ କହିପାରିବା ତାତିରେ ସିଝୁଛି ସମଗ୍ର ଓଡ଼ିଶା। ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା ଲଗାତାର ଭାବରେ 44 ଡିଗ୍ରୀ ରହୁଛି। 44 ଡିଗ୍ରୀ ତଳକୁ ଖସୁନାହିଁ ପଶ୍ଚିମ ଓଡ଼ିଶାର ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 44.4, ହୀରାକୁଦରେ 44.2, ରାଉରକେଲାରେ 41 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 39 ଡିଗ୍ରୀ ସେଲସିୟସ ଅତିକ୍ରମ କରିଯାଇଛି। ଉପକୂଳରେ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ତା ସହିତ ଅଧିକ ମାତ୍ରାରେ ହ୍ୟୁମିଡିଟି ବା ଜଳୀୟ ବାଷ୍ପ ଅଧିକ ରହୁଥିବା ହେତୁ ଅଧିକ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଖରା ଚାହିଁ ଆହୁରି ଅଧିକ ଅସ୍ତବ୍ୟସ୍ତ କରି ପକାଉଛି ଲୋକଙ୍କୁ। ଗୋଟିଏ ପଟେ ଖରା, ଗରମ, ଗୁଳୁଗୁଳି ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି ବୋଲି ଆମେ କହିପାରିବା। ତାତିରେ ସିଝୁଛି ସମଗ୍ର ଓଡ଼ିଶା। ନିରୁପମା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ନିରୁପମା, ଯାହା ଖବର ରହୁଛି ଦିନ 2:30 ସୁଦ୍ଧା 44 ଡିଗ୍ରୀ ତଳକୁ ଝାରସୁଗୁଡ଼ାର ଜମା ସ୍ଥିତି ଖସୁନାହିଁ। ପାଖାପାଖି 3ରୁ ଅଧିକ ସହର ତାପମାତ୍ରା 44 ଡିଗ୍ରୀ ଉପରେ। ଆଉ କ'ଣ କହୁଛି ଆଜିର ପାଣିପାଗର ତଥ୍ୟ?
ଦେଖନ୍ତୁ ତପନ, ବର୍ତ୍ତମାନ ସାରା ରାଜ୍ୟରେ ଖରା ଗରମ କଲବଲ କରୁଥିବା ବେଳେ ଦିନ 2:30 ସୁଦ୍ଧା ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ 44 ଡିଗ୍ରୀ ପାର କରିଛି ତାପମାତ୍ରା। ତେବେ ଆହୁରି ଦିନ ଶେଷ ବେଳକୁ ଆଜି ବି ଆଶା କରାଯାଉଛି 45 କିମ୍ବା 46 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ। ଗତ କିଛି ଦିନ ହେବ ଝାରସୁଗୁଡ଼ା ଲଗାତାର 45ରୁ 46 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଜଳୁଛି, ସତେକି ଆକାଶରୁ ଅଗ୍ନି ବର୍ଷା ହେଲା ଭଳି ଅନୁଭବ ହେଉଛି। ପଶ୍ଚିମ ଓଡ଼ିଶାରେ କେବଳ ତାତି ନୁହେଁ, ତାତି ସାଙ୍ଗକୁ ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହ କଲବଲ କରୁଛି। ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା, 44ରୁ 46 ଡିଗ୍ରୀ ତାପମାତ୍ରା ଗତ କିଛି ଦିନ ହେବ ଲଗାତାର ରେକର୍ଡ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାବାସୀ ଅଣାୟତ୍ତ ହୋଇପଡ଼ିଲେଣି ବୋଲି କହୁଛନ୍ତି। ତାରି ଭିତରେ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଅର୍ଥାତ୍ ଆମେ ଯଦି କହିବା, ଯେଉଁଭଳି ଭାବରେ ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, କିନ୍ତୁ ଗୁଳୁଗୁଳିର ମାତ୍ରା ପ୍ରାୟ 70ରୁ 80% ରହୁଥିବାରୁ ଫିଲିଂ ହିଟ୍ କଥା କୁହାଯାଉଛି, ତାହା 50 ଡିଗ୍ରୀ ଟପି ଯାଉଛି। ତେଣୁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ତାତିର ଯେଉଁଭଳି ଭାବରେ ରାଜ ଚାଲିଛି, ଉପକୂଳରୁ ଉପାନ୍ତ ସବୁଠି ଖରା, ଗରମ, ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ତେଣୁ ଲୋକେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି ଏବଂ ତାରି ଭିତରେ କାଳବୈଶାଖୀ ବର୍ଷାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେବେ କାଳବୈଶାଖୀ ବର୍ଷା ଅପରାହ୍ନ ପରେ କାଁ ଭାଁ କିଛି କିଛି ଜିଲ୍ଲାକୁ ପ୍ରଭାବିତ କରୁଥିବା ବେଳେ ଆସନ୍ତା 25 ତାରିଖରୁ କାଳବୈଶାଖୀ ଜନିତ ବର୍ଷା ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞ। କିଛି ମଡେଲ ମେ ମାସ ଶେଷ ସପ୍ତାହ ବେଳକୁ, ମେ ମାସ ଶେଷ ବେଳକୁ ଆମେ ଯଦି ଆଶା କରିବା, ଲଘୁଚାପକୁ ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଗୋଟିଏ ପଟେ ବଙ୍ଗୋପସାଗରରେ ମୌସୁମୀ ଅଗ୍ରସର ହେଉଛି, କାଳବୈଶାଖୀ ଜନିତ ବର୍ଷାକୁ ନେଇ ମଧ୍ୟ ଆକଳନ ହେଉଛି। ତେଣୁ ଯାହା ଆଶା କରାଯାଉଛି, ଆଉ କିଛି ଦିନର ଅପେକ୍ଷା, କିଛି ଦିନ ପରେ ଏଇଭଳି ଭାବରେ ଯୋଉ ଖରା ଗରମ ରହିଛି ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବା ତ୍ରାହି ମିଳିବ ବୋଲି କୁହାଯାଉଛି। କିନ୍ତୁ ଯାହା ଆଶା କରାଯାଉଛି, ଶେଷ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 5ରୁ 6 ଦିନ ଧରି ଲଗାତାର ଏଭଳି ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ, ସେଥିରୁ ନିସ୍ତାର ମିଳିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ଆଜି ରାଜ୍ୟରେ 3ଟି ସହର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଯାଇଛି। ସମ୍ବଲପୁର, ହୀରାକୁଦ, ରାଉରକେଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 3ଟି ସହର ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ 44 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 39 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ରାଉରକେଲାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଗୋଟେ ପଟେ ଅଧିକ ଉତ୍ତାପ ରହୁଥିବା ହେତୁ, ତା ସହିତ ହ୍ୟୁମିଡିଟି ବା ହ୍ୟୁମିଡ୍ କଣ୍ଡିସନ ଅଧିକ ରହୁଥିବା ହେତୁ ଗୁଳୁଗୁଳି ମଧ୍ୟ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଲୋକଙ୍କୁ ଖରା ଗରମରେ ଯେତିକି କଷ୍ଟ ନ ହେଉଛି, ଗୁଳୁଗୁଳି ଯୋଗୁଁ ଆହୁରି ଅଧିକ କଷ୍ଟ ଅନୁଭୂତ ହେଉଛି।